ତୋ ଜୀବନର ସବୁ ଅନ୍ଧାର ଦୂର ହେଇଯିବ ସୁଜାତା। ତୋ ଜୀବନରେ ସମସ୍ତ ଅନ୍ଧାର ଦୂର ହେଇ ଆଲୋକ ଆସୁ, କେବଳ ଆଲୋକ। ତୋ ଜୀବନଟା ଖାଲି ଆଲୋକମୟ ହେଇ ଉଠୁ। ଏତେ ଦିନ ତ ନିଷ୍ଠାର ସହିତ ସଂସାର କଲୁ, ସାରା ଦିନ ଈଶ୍ୱରଙ୍କୁ ଡାକିଲୁ, ତେବେ ବି ତୋ ଜୀବନରୁ ଅନ୍ଧାର ଗଲାନି। ସେଇଆ ନା ଭଉଣୀ? ମୁଁ ଜାଣେ ଅନ୍ଧାର ତତେ ସବୁବେଳେ ଗ୍ରାସ କରିବାକୁ ଗୋଡ଼ଉଛି, ସବୁବେଳେ। କିନ୍ତୁ ତତେ ହିଁ ସେ ଅନ୍ଧାରକୁ କାଟିବାକୁ ପଡ଼ିବ। ମୁଁ ଜାଣେ ଯେ ସେଇ ଅନ୍ଧାରର ଭୟରେ, ଆତଙ୍କରେ ତୁ କିଭଳି ଭାବେ ଚିତ୍କାର କରି ଉଠୁ, ରାତି ଅଧରେ ଉଠି ପଡ଼ୁ, ବିଛଣାରେ ଉଠି ପଡ଼ି ବସୁ। ସେଇ ଅନ୍ଧାର ଆଉ କଳା ରଙ୍ଗର ଆତଙ୍କ ଏବେ ବି ତୋର ପିଛା ଛାଡ଼ିନି।
କୋଉଠି ଅନ୍ଧାର? କୋଉଠି ଆତଙ୍କ ତ ମୋ ନିଖିଲର ଥିଲା। ମୋ ନିଖିଲ କଷ୍ଟ ପାଉଥିଲା ଅନ୍ଧାରକୁ। କାହିଁ ମୁଁ ତ ଅନ୍ଧାର ଦେଖିପାରିନି ଏପର୍ଯ୍ୟନ୍ତ।
ଖାଲି ଦୀପର ଆଲୋକଟାକୁ ହିଁ ଦେଖିଲୁ ତୁ ସୁଜାତା, ଦୀପ ତଳେ ଲୁଚିଥିବା ଅନ୍ଧାରକୁ ଦେଖିପାରିଲୁନି। ଗୋଟେ କଳା ରଙ୍ଗ, ଗୋଟେ କଳା ରଙ୍ଗ ତତେ ସବୁବେଳେ ଘେରି ହେଇ ରହିଛି। ଭାବ, ଭଲ କରି ଭାବିକି ଦେଖ, ସେ ତୋ ଘର ଭିତରେ ହିଁ ଅଛି, ସବୁବେଳେ ତୋ ଆଖପାଖରେ ହିଁ ଅଛି। ତୋ ସଂସାରର ସମସ୍ତ ଅଶାନ୍ତି ସବୁ ଡାକି ଆଣୁଛି ସେଇ କଳା ରଙ୍ଗ। ସେ ଯେତେ ଦିନ ରହିବ ତୋ ଜୀବନରେ କୌଣସି ଶାନ୍ତି ଆସିବନି। ଯେବେ ତୁ ସେ ଅନ୍ଧାର ଭିତରୁ ସେ କଳା ରଙ୍ଗକୁ ତୋ ଜୀବନ ଭିତରୁ ଦୂରେଇ ଦେବୁ, ଦେଖିବୁ ତୋ ଜୀବନଟା ପୁଣି ଶାନ୍ତିରେ, ଆନନ୍ଦରେ, ଆଲୋକରେ ଭରି ଉଠିବ। ତୁ ନିଜେ ଭାବି ବାହାର କର ସେ କିଏ।
ଶ୍ୟାମା,
ଏଇ ନିଅ, ପାଣି ପିଅ। କାଲି ରାତିଠୁ କାଶି ଚାଲିଛ ତମେ, ଭଲ କି ଥଣ୍ଡା ଧରିଛି ତମକୁ।
ଗାଁରେ ଥଣ୍ଡାର ଅଭ୍ୟାସ ତ ଅଛି, କିନ୍ତୁ କେମିତି ଭାବେ ଯେ ଥଣ୍ଡା ହେଇଗଲା ସେଇଟା ମୁଁ ବୁଝିପାରିଲିନି।
ଶ୍ୟାମା, ବୁଝିବାକୁ ପଡ଼ିବ, ଆଗକୁ ଏତେ ବଡ଼ କମ୍ପିଟିସନ, ୟା ଭିତରେ ଯଦି ତମ ଗଳା ଖରାପ ହେଇଯିବ ତାହେଲେ କ'ଣ ହବ କହିଲ? ଦେଖ, ଆମେ ତ ହସ୍ପିଟାଲରେ ଅଛେ, ଥରେ ଚେକଅପ୍ କରେଇ ନେବା। ଆଗରୁ ଔଷଧ ଖାଇଲେ ପ୍ରୋବ୍ଲେମଟା ବଡ଼ ହବନି।
ନା ନା, ମତେ ସେମିତି ଥଣ୍ଡା ହେଇନି, ଡାକ୍ତର ଦେଖିବା ଦରକାର ନାହିଁ। ସାନବାବୁ କହୁଛି ଯେ ଏତେ ଘଟଣା ଘଟିଗଲା, ମାଙ୍କୁ ତ କିଛି ବି ଜଣା ହେଇନି। ମୋର ମନେ ହେଉଛି ମାଙ୍କୁ ଆମେ ଖବର ଦେବା ଉଚିତ।
ହଁ, ଠିକ୍ କହିଛ। ତା ଛଡ଼ା ଆମେ ତ ଫେରି ଆସିଛେ।
ସେ କ'ଣ କହିଲ, ଯିବା ସମୟରେ ବି ମାଙ୍କ ସାଙ୍ଗରେ ସେମିତି କଥା ହେଇନି, ତେଣୁ ହଜାରେ ପ୍ରକାର ଭାବନା ମୁଣ୍ଡ ଭିତରକୁ ଆସୁଛି। ବହୁତ ଚିନ୍ତା ହେଉଛି ମାଙ୍କ ପାଇଁ, ଜାଣିଛ ନା? ସତରେ ମାଙ୍କ ପାଇଁ ମନଟା କେମିତି ପାପ ଛୁଉଁଛି। ଶୁଣ ନା, କହୁଛି ଯେ ତମେ ଟିକେ ଚେଷ୍ଟା କରି ଦେଖ ନା, ମାଙ୍କୁ ଯଦି କୌଣସି ପ୍ରକାରେ ଶୀଘ୍ର ଘରକୁ ଫେରେଇ ଆଣି ହବ।
ହୁଁ, ଏଇ ତ ଡକ୍ଟର ଆସିଗଲେଣି।
ଟିକେ କଥା।
ଡକ୍ଟର, ପେସେଣ୍ଟ କେମିତି ଅଛନ୍ତି?
ପେସେଣ୍ଟ ଏବେ ମୋଟାମୋଟି ଷ୍ଟେବୁଲ ଅଛନ୍ତି। ଆମେ ଅପରେସନ କରିସାରିଛୁ, ଅବଜରଭେସନରେ ରଖିବାକୁ ପଡ଼ିବ। ଭାଗ୍ୟ ଭଲ ଆପଣ ଠିକ୍ ସମୟରେ ନେଇ ଆସିଥିଲେ, ନହେଲେ ଆଉ ଟିକେ ଡେରି ହେଇଥିଲେ କେସ୍ଟା କ୍ରିଟିକାଲ ହେଇଯାଇଥାନ୍ତା।
ଆଚ୍ଛା ଡାକ୍ତର ବାବୁ, ରିକଭର କରିବାକୁ କେତେ ଦିନ ଲାଗିବ?
ଦେଖନ୍ତୁ, ଫିଜିକାଲ ରିକଭରି କରିବାକୁ କିଛି ସମୟ ଲାଗିବ, କିନ୍ତୁ କିଛି ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି ବୋଲି ମନେ ହେଉଛି। ସିଏ ଯେମିତି ଭାବେ ହାତର ଶିର କାଟିଛନ୍ତି, ସେଥିରୁ ମନେ ହେଉଛି ତାଙ୍କର ନିଜ ପ୍ରତି ପ୍ରଚଣ୍ଡ ଘୃଣାଭାବ ଥିବାରୁ ସେ ଏହି କର୍ମ କରିବାକୁ ବାଧ୍ୟ ହୋଇଛନ୍ତି। ହଁ, ଆପଣମାନେ ମୋତେ କହିଥିଲେ ସତ ଯେ ବାହାଘରକୁ ନେଇ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏତେ ବଡ଼ ଭାୟୋଲେଣ୍ଟ ହେବାର ଦେଖି ମୁଁ ତ ଭୟ କରିଯାଇଥିଲି।
ଡାକ୍ତର ବାବୁ, ଏବେ ଆମେ କ'ଣ କରିପାରିବା?
ଦେଖନ୍ତୁ, ରିକଭରି ପାଇଁ ତ ସମୟ ଦେବାକୁ ପଡ଼ିବ। ପ୍ରଚୁର ବ୍ଲଡ ଲସ୍ ହେଇଯାଇଛି।
ଡାକ୍ତର ବାବୁ, ବ୍ଲଡ ଲାଗିଲେ ଆପଣ ମୋ ବ୍ଲଡ ନିଅନ୍ତୁ, କିନ୍ତୁ ଯେମିତି ବି ହଉ ଟୁମ୍ପାକୁ ସୁସ୍ଥ କରିବାକୁ ପଡ଼ିବ ଆପଣଙ୍କୁ। ଟୁମ୍ପା ଯେମିତି ପୁଣି ଆଗ ପରି ହସି ଖେଳି ବୁଲି ପାରିବ।
ନା ନା, ଏତେ ଚିନ୍ତା କରନ୍ତୁନି, ରକ୍ତ ଆମେ ଦେଇଦେଇଛୁ। ଆଉ ଗୋଟେ ଦିନ ହସ୍ପିଟାଲରେ ଆମ ଅବଜରଭେସନରେ ରୁହନ୍ତୁ, ତାପରେ ଆମେ ତାଙ୍କୁ ରିଲିଜ୍ କରିଦେବୁ। ଆପଣମାନେ ବରଂ ଚିନ୍ତା କରନ୍ତୁ ତାଙ୍କ ମେଣ୍ଟାଲ କଣ୍ଡିସନ ଷ୍ଟେବୁଲ କରିବା ପାଇଁ କ'ଣ କ'ଣ କରିପାରିବେ। ତାଙ୍କୁ କିନ୍ତୁ ଏବେ ଜମା ବି ଏକୁଟିଆ ଛାଡ଼ିବେନି। ଜେନେରାଲି ଏଇ ଧରଣର ପେସେଣ୍ଟଙ୍କ ସାଙ୍ଗରେ ଗୋଟେ ସୁଇସାଇଡ୍ ଟେଣ୍ଡେନ୍ସି କାମ କରେ, ଆଉ ସେଇଟା ବହୁତ ରିସ୍କ। ଏକା ଛାଡ଼ିଦେଲେ କେତେବେଳେ ନିଜକୁ ମାରିବା ପାଇଁ ପୁଣି ଚେଷ୍ଟା କରିବେ, ତାର କିନ୍ତୁ କିଛି ଠିକ୍ ଠିକଣା ନାହିଁ। ବହୁତ ସାବଧାନରେ ରହିବାକୁ ପଡ଼ିବ, ତାଙ୍କର ଯତ୍ନ ନେବାକୁ ପଡ଼ିବ।
ଏ ସାନ ଭାଉଜ, ଡାକ୍ତର ବାବୁ କଣ କହିଲେ ଯେ ମୁଁ ମୋ ଭଉଣୀକୁ କେମିତି ବଞ୍ଚେଇବି କୁହ ଟିକେ? ଏଇ ଅବସ୍ଥାରେ ମୁଁ ଯଦି ତାକୁ ଗାଁକୁ ପଠେଇ ଦିଏ, ତାହେଲେ ତ ସାହି ପଡ଼ିଶା ଲୋକ ତାକୁ ଯାଉନୁ ଆସୁନୁ କେତେ କଥା କହିବେ। ଏତେ ଲାଞ୍ଛନା ଅପମାନ ଶୁଣି ମୋ ଭଉଣୀ ପୁଣି ଥରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ। ତା ମନରେ ତ ଭୟ ପଶିଯାଇଛି। ମୁଁ ଏବେ କଣ କରିବି? ମୋ ଭଉଣୀ ପାଇଁ ମୁଁ କଣ କରିବି?
ବିଜୁଳି, ତୁ କାହିଁକି ଏତେ ଚିନ୍ତା କରୁଛୁ? କିଛି ହବନି ଟୁମ୍ପାର, କିଛି ନାହିଁ। ସାନବାବୁ କହୁଛି ଯେ ଏଇ ମୁହୂର୍ତ୍ତରେ ଆମେ କେମିତି ନିଷ୍ପତ୍ତି ନବା କୁହ ତ?
ଶ୍ୟାମା, ତମେ କୋଉ ନିଷ୍ପତ୍ତି କଥା କହୁଛ, ପ୍ଲିଜ କୁହ। ହଁ।
କହୁଥିଲି ଯେ ଆମେ ଯଦି ଟୁମ୍ପାକୁ କିଛି ଦିନ ପାଇଁ ଆମ ଘରକୁ ନେଇ ଯାଇ ରଖିବା।
ତୁ ଏଠିକି ଆସି ଯେମିତି ଭାବେ ନିଜକୁ ଧ୍ୟାନମଗ୍ନ କରିଦେଲୁ, ସେଇ ପୁରୁଣା ଦିନ ପରି ଯେମିତି ଭାବେ କଠିନ ସାଧନାରେ ନିଜକୁ ବାନ୍ଧିଦେଲୁ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। ଜାଣିଛୁ ଭଉଣୀ, ଏଇ କଥାଟା ହିଁ ମୁଁ ସେଦିନ ଫୋନରେ ବୁଝେଇବାକୁ ଚାହୁଁଥିଲି ଯେ ତୁ ଯଦି ଏମିତି ଭାବରେ ସାଧନାରେ ମଗ୍ନ ହବୁ, ତାହେଲେ ତୁ ପୁଣି ଥରେ ଶାନ୍ତି ଫେରି ପାଇବୁ। ଏବେ ତୋ ମନ ପୁଣି ଶାନ୍ତ ହେଇଯାଇଛି। ଏମିତି ଭାବେ ଘରକୁ ଫେରିଯା, ଦେଖିବୁ କେତେ ଶାନ୍ତି। ତୋର ଭଲ ମନ୍ଦ ବିଚାର କରିବାର କ୍ଷମତା ବି କେତେ ବଢ଼ିଯାଇଛି।
କେତେ ପ୍ରକାରର ଅଶାନ୍ତି, କେତେ ପ୍ରକାରର ଝଡ଼ ମୋ ଜୀବନରେ ବହିଯାଇଛି ଯେ ସତରେ ଭଉଣୀ, ଏଠିକି ଆସି ମୋ ମନଟା ବହୁତ ବହୁତ ଶାନ୍ତ ହେଇଯାଇଛି। ବହୁତ ଭଲ ଲାଗୁଛି ରେ ସତରେ।
ସେଇ କଥା ତ ମୁଁ ତତେ ବୁଝେଇବାକୁ ଚାହୁଁଥିଲି ରେ ଭଉଣୀ। ପ୍ରକୃତରେ ଦେଖ, ତୋ ପରିବାରରେ ଯଦି ଅଶାନ୍ତି ରହିବ, ମୁଁ ସହ୍ୟ କରିପାରିବିନି, ମୋର ମନ କାନ୍ଦିବ। ତେବେ ତୁ ଯୋଉ ତୋର ସାନ ବୋହୂମା ମାନେ ଶ୍ୟାମା ନା କହିଲୁ, ତା କଥା ମଝିରେ ମଝିରେ ଟିକେ ଭାବିବୁ।
ଶ୍ୟାମା? ନା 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 ନା, ମୁଁ ଏମିତି ଭାବେ ଆଉ ଭାବି ପାରୁନି। ବିଶ୍ୱାସ କର ରଙ୍ଗିଣୀ, ମୁଁ ନା ପ୍ରଥମ ଥର ତାର କଳା ରଙ୍ଗ ଦେଖି ମୁଁ ଭଲରେ ଭଲରେ ତାକୁ ଗ୍ରହଣ କରିନଥିଲି। ମୁଁ ତାକୁ ବହୁତ ଅଯଥା ବାଜେ କଥା, ଖରାପ କଥା ଶୁଣେଇଛି, ତାକୁ ବହୁତ ପ୍ରକାର ହେୟ ଜ୍ଞାନ କରିଛି। ମୁଁ ତା ସହିତ ଭଲ ବ୍ୟବହାର କରିନି ରଙ୍ଗିଣୀ। କିନ୍ତୁ ସେ ଝିଅ ମୋ ପାଖରେ ନିଜକୁ ବାରମ୍ବାର ବାରମ୍ବାର ପ୍ରମାଣ କରିଦେଇଛି। ରଙ୍ଗିଣୀ, ଏବେ ମୁଁ ବିଶ୍ୱାସ କରୁଛି ସିଏ ଆମ ଘରର ଲକ୍ଷ୍ମୀ।
ଆମ ପରିବାରର ଲକ୍ଷ୍ମୀ ସିଏ, ଶ୍ୟାମା। ହଁ ହଁ
ପ୍ରକୃତରେ କଥା କ'ଣ କହିଲୁ ଭଉଣୀ? ଆଖି ଉପରେ ଯଦି ମିଛର ପର୍ଦ୍ଦା ପଡ଼ିଥିବ, ତାହେଲେ ଅନେକ ସମୟରେ ସତଟା ଦେଖି ହୁଏ ନାହିଁ। ତୁ ଭଲ କରି ଭାବିକି ଦେଖ ତ, ତୋ ଘରେ ଏତେ ଅଶାନ୍ତି କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ନିଖିଲ ସେଇ ଶ୍ୟାମାକୁ ବାହା ହେଇ ତମ ପରିବାରକୁ ନେଇ ଆସିଲା। ସେଇଆ ତ?
ହଁ, ମୋର ବି ଏଇ କଥାଟା ପୁରାପୁରି ମନେ ହଉନି। ଏ କଥା ମୁଁ ଜୋର ଦେଇ କହିପାରିବିନି, ତାହେଲେ ମିଛ କହିବା ହବ। ମୋର ବି ଅନେକ ଥର ମନେ ହେଇଛି ଯେ ଆମ ଏଇ ପରିବାରର ସମସ୍ତ ଅଶାନ୍ତି ମୂଳରେ ସେଇ ଝିଅ, ସେଇ ଶ୍ୟାମା।
ମୁଁ ଜାଣିଛି ତୁ ମୋ ଗୁରୁ ଭଉଣୀ, ତୁ ଜାଣିପାରିବୁନି ସେଇଟା କ'ଣ କେବେ ହେଇପାରିବ? ସେ କଳା ମାନେ ହିଁ ଅନ୍ଧକାର। ଶ୍ୟାମା ତୋ ପରିବାର ପକ୍ଷରେ ପୁରାପୁରି ଅଶୁଭ। ସେଇଥିପାଇଁ ମୁଁ କହୁଛି, ଭାବିକି ଦେଖ ସୁଜାତା।
ହଁ, କେମିତି ଭାବି ଦେଖିବି କହ? ସିଏ ମୋ ନିଖିଲର ସ୍ତ୍ରୀ, ଆମ ପରିବାରର ଲକ୍ଷ୍ମୀ। ଆଉ ତା ଛଡ଼ା ସିଏ ତ କେବେ ବି ସେମିତି ଅନ୍ୟାୟ, ମାନେ ମୁଁ ତ ଅନ୍ତତଃ ଦେଖିନି ସେ କିଛି ଅନ୍ୟାୟ କରିଛି ଆମ ପରିବାର ପ୍ରତି, କାହା ପ୍ରତି କେବେ କୌଣସି ଅନ୍ୟାୟ କରିନି। କେମିତି ଭାବିବି ତୁ କହ?
ମୁଁ ଜାଣିଛି ତୁ ତୋ ସାନ ପୁଅର ସ୍ତ୍ରୀକୁ କେବେ ବି ଫୋପାଡ଼ି ଦେଇ ପାରିବୁନି। ତୁ ପାରିବୁନି, ମୁଁ ଜାଣିଛି। କିନ୍ତୁ କଥା କ'ଣ କହିଲୁ? ଶ୍ୟାମାର ଭାଗ୍ୟଟା ତ ସେମିତି। ସେ କଳା ରଙ୍ଗ ନେଇ ଆସିଛି। ଆଉ କଳା ରଙ୍ଗ ମାନେ ହିଁ ହେଉଛି ଅଶୁଭ। ଶ୍ୟାମା ତୋ ପରିବାରରେ ଜମାରୁ ବି ଖାପ ଖାଏନି।
ପ୍ରସ୍ତାବଟା ଭଲ ଶ୍ୟାମା। ମୋ ମନ କହୁଛି ଘରେ କାହାର କିଛି ପ୍ରୋବ୍ଲେମ ହବନି। ତଥାପି ବାବାଙ୍କୁ ଥରେ କଲ୍ କରି ଜଣେଇଦେବା ଉଚିତ।
ଶୁଣ ନା, କହୁଛି ଯେ ଏତେ ଘଟଣା ପରେ ବାବା ଟିକେ ଶୋଇଛନ୍ତି, ଆମେ ଯଦି ଫୋନ ନ କରି ଏକାଥରେ ଘରକୁ ଚାଲିଯିବା ତାହେଲେ ଭଲ ହବନି?
ହଁ, ଏଇଟା ବି ହେଇପାରେ।
ସାନ ଭାଇ, ସାନ ଭାଇ, ସାନ ଭାଉଜ, ତମେ କଣ ତାହେଲେ ମୋ ଭଉଣୀକୁ ଘରକୁ ନେଇଯିବ?
ହଁ, ଟୁମ୍ପାକୁ ଆମେ ଘରକୁ ନେଇଯିବା। ଆଉ ଆମ ଘରେ ରହିଲେ ଟୁମ୍ପା ନିଜର ଡିପ୍ରେସନ ବି କାଟିପାରିବ।
ଝିଅଟା ମୋର ସୁସ୍ଥ ହେଇଯିବ ତ ବାବା?
ନିତାଇ କାକା, ଆପଣଙ୍କ ଝିଅ ଏକଦମ ସୁସ୍ଥ ହେଇଯିବ। ତା ଛଡ଼ା ସେଠି ଶ୍ୟାମା ତ ରହିବେ, ବିଜୁଳି ରହିବ, ସମସ୍ତେ ତାର ଦେଖାଶୁଣା ବି କରିବେ। ଆଉ ଜାଣିଛନ୍ତି ନା, ଗାଁ ଅପେକ୍ଷା ସହରର ଆମ୍ବିଏନ୍ସଟା ପୁରାପୁରି ଅଲଗା। ସେଠି ଏଇ ଅପମାନର କୌଣସି ଭୟ ନାହିଁ, ବରଂ ଖୋଲା ଆକାଶରେ ଟୁମ୍ପା ନିଜର ଡେଣା ମେଲେଇ ପାରିବ, ନିଜ ଇଚ୍ଛା ଅନୁସାରେ ନିଜ ଭବିଷ୍ୟତ ଗଢ଼ି ପାରିବ। ଯଦି ଆପଣଙ୍କର କିଛି ଆପତ୍ତି ନଥିବ ତାହେଲେ ଆମେ ନେଇଯାଇପାରିବୁ।
ନାଇଁ ନାଇଁ, ଆପତ୍ତି କଣ ଅଛି? ମୁଁ ତ ଭାବିଥିଲି ଟୁମ୍ପାକୁ ବାହା ଦେଇ ତାକୁ ଗୋଟେ ସୁସ୍ଥ ଜୀବନ ଉପହାର ଦେବି, କିନ୍ତୁ ପାରିଲିନି। ତା ବଦଳରେ ଝିଅଟା ମୋର ମରିବାକୁ ଗଲା।
ନିତାଇ କାକା, ଆପଣ ଏମିତି କଥା କୁହନ୍ତୁନି।
କହିବିନି, କହିବିନି କଣ କହୁଛ ମା? କହିବାକୁ ତ ମତେ ପଡିବ। ତମେ ମାନେ ଯଦି ତାକୁ ନ ଦେଖିବ, ମୋ ଝିଅଟା ସତରେ ଭାସିଯିବ। ତମେ ଠିକ କଥା କହୁଛ ମା। ତମେ ତାକୁ ହସ୍ପିଟାଲରୁ ତମ ଘରକୁ ନେଇଯାଅ ମା, ମୁଁ ବି ନିଶ୍ଚିନ୍ତ ହେବି।
ଏମିତିରେ ବି ତ ମୁଁ ତମମାନଙ୍କ ପାଖରେ ଋଣୀ। ଟୁମ୍ପା ପାଇଁ ମୁଁ ଆହୁରି ଋଣୀ ହେଇ ରହିବି ମା।
ନିତାଇ କାକା, ଆପଣ ଏମିତି କଥା କୁହନ୍ତୁନି। ବିଜୁଳି ପରି ଟୁମ୍ପା ବି ଆମ ଘରର ଜଣେ ସଦସ୍ୟ ପରି ରହିବ। ବାବା ମାଙ୍କର ମନ ବହୁତ ବଡ଼, ସେମାନେ ପରକୁ ଆପଣାର କରିବା ପାଇଁ ବେଶୀ ସମୟ ନିଅନ୍ତିନି। ଦେଖିବେ, ସମସ୍ତଙ୍କର ଭଲ ପାଇବା ପାଇ ଟୁମ୍ପା ପୁଣି ଥରେ ସୁସ୍ଥ ଆଉ ସ୍ୱାଭାବିକ ହେଇଯିବ।
ଦେଖ ସୁଜାତା, ମୋର ମନେ ହେଉଛି ତୋର ଏକୁଟିଆ ଯିବା ଉଚିତ। ନା, ମୁଁ କାହିଁକି କହୁଛି, କାରଣ ତୁ ତ ଏତେ ଦିନ ଘର ଛାଡ଼ି ଆସିଛୁ, ମାନେ ଆଗରୁ କେବେ ରହିନୁ ଏମିତି ଘର ଛାଡ଼ିକି। ଏବେ ଦେଖ, ତତେ ତୋ ଘରକୁ ଫେରିଯିବାକୁ ପଡ଼ିବ, ତୋ ପରିବାରକୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ ଅଶୁଭ ଯାହା କିଛି ଅଛି ତୋ ପରିବାରରେ ତାକୁ ଦୂରେଇ ଦେବାକୁ ହବ। ଆଉ ଦେଖ, ପ୍ରଥମେ ପ୍ରଥମେ ୟାକୁ ନେଇ ମାନେ ସ୍ୱାଭାବିକ ଭାବରେ ପରିବାରରେ କିଛି ଅଶାନ୍ତି ଦେଖା ଦେଇପାରେ। ସେଇ ସମୟରେ ମୋର ଯିବାଟା ଜମା ଠିକ୍ ଲାଗିବନି ରେ ଭଉଣୀ।
କଣ କହୁଛୁ? ମୋ ଘରକୁ ଯିବାଟା ତୋର ଠିକ ହବନି ବୋଲି ତୁ ଭାବୁଛୁ? ତୁ ମୋର ଗୁରୁ ଭଉଣୀ। ଗୁରୁ ଭଉଣୀ ଛାଡ଼, ତୁ ମୋର ପ୍ରିୟ ସାଙ୍ଗ। ତୁ ଭାବୁଛୁ ତୁ ଆମ ଘରକୁ ଯିବାଟା ତୋର ଠିକ ହବ କି ନାହିଁ?
ତୋ ପରିବାରକୁ ଯିଏ ଅନ୍ଧକାର ଡାକି ଆଣିଛି, ଯୋଉ କଳା ରଙ୍ଗ ତୋ ପରିବାରକୁ ଗ୍ରାସ କରିଛି, ମୁଁ ଗଲେ ସେଇ ଅନ୍ଧାର ମତେ ବି ଗ୍ରାସ କରିବ। ଆଉ ଅନ୍ଧକାର ମୁଁ ଜମାରୁ ବି ସହ୍ୟ କରିପାରିବିନି। ସୁଜାତା, ଦେଖ, ତୋ ସାନ ବୋହୂମା ମାନେ ଶ୍ୟାମାକୁ ଯଦି ମତେ ଭଲ ନ ଲାଗେ, ମାନେ ମୁଁ ଯଦି ତାକୁ ମୋ ମନରେ ସ୍ଥାନ ନ ଦେଇପାରିବି, ତୁ ଯେମିତି ମୋ ଉପରେ ରାଗିବୁନି ଭଉଣୀ।
ଏଇ ମା, ରାଗିବି କଣ ପାଇଁ? ମୁଁ ବି ତ ତାକୁ ପ୍ରଥମେ ମାନି ନଥିଲି, ମୁଁ ବି ତାକୁ ଭଲ ପାଉନଥିଲି। ତୁ ବି ଭଲ ପାଇବୁନି ତୋର ଯଦି ପସନ୍ଦ ନ ହୁଏ। କିନ୍ତୁ ମୁଁ ନିଶ୍ଚିନ୍ତ ଯେ ତୁ ତାକୁ ନିଶ୍ଚୟ ଭଲ ପାଇ ବସିବୁ। ସିଏ ତୋ ମନକୁ ବି ନିଶ୍ଚୟ ଜିତି ନବ।
ମୁଁ ଜାଣିନି ଯେ ଏମିତି ଗୋଟେ ଅଶୁଭ ଅଲକ୍ଷଣୀ ଝିଅକୁ ମୁଁ ସତରେ ମନରେ ଜାଗା ଦେଇପାରିବି କି ନାହିଁ। ଛାଡ଼ ସେ କଥା, ମୁଁ ଯାଇ ରେଡ଼ି ହେଇଯାଉଛି, ଆମକୁ ତ ଏବେ ବାହାରିବାକୁ ପଡ଼ିବ।
ମା, ଶେଷରେ ତାହେଲେ ତମେ ତାଙ୍କ ଘରକୁ ଯାଉଛ?
ଯିବାକୁ ତ ମତେ ପଡ଼ିବ। ମୁଁ ତା ଘରକୁ ନ ଗଲେ ତୁ ଯୋଉ କହିଥିଲୁ ଯେ ଶ୍ୟାମା ଜୀବନକୁ ନର୍କ କରିବାକୁ ପଡ଼ିବ ମା, ସେଟା ହବ କେମିତି? ମୁଁ ଯାଇ ସେଇ ଘରେ ରହି ଶ୍ୟାମାର ଜୀବନଟା ନର୍କ କରିଦେବି। ମୋ ପୁଅର ଜୀବନ ସିଏ ନଷ୍ଟ କରିଛି, ତା ଗୀତର କ୍ୟାରିୟର ସେ ନଷ୍ଟ କରିଛି। ତାକୁ ତ ମୁଁ ଏତେ ସହଜରେ ଛାଡ଼ିଦେବିନି। ତୁ କେବଳ ଦେଖ, ମୁଁ ସେଇ ଘରକୁ ଯିବା ପରେ ଶ୍ୟାମା ଜୀବନକୁ କଳା ଅଭିଶାପ ଓହ୍ଲେଇ ଆସିବ, କଳା ଅଭିଶାପ।
ମା, ତମକୁ ଗୋଟେ କଥା କହିଥିଲି, ତମର ନିଶ୍ଚୟ ମନେ ଥିବ। ଶ୍ୟାମା ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାରରେ ଅଂଶଗ୍ରହଣ କରୁଛି, ଆଉ ସେଇ କମ୍ପିଟିସନଟା ଆଜିଠାରୁ ଠିକ୍ ଗୋଟେ ମାସ ପରେ। ଶ୍ୟାମାର ଯାହା ଟ୍ୟାଲେଣ୍ଟ ଅଛି, ସିଏ ଅଂଶଗ୍ରହଣ କଲେ ଜିତିଯିବ, କିନ୍ତୁ ତାକୁ ଆମେ ଜିତିବାକୁ ଦବାନି। ଆଉ ସେଥିପାଇଁ ତା ଗୀତ ଗାଇବାକୁ ବନ୍ଦ କରିବାକୁ ହବ। କୃଷ୍ଣ ସଙ୍ଗିନୀ ଆଉ ଗୀତ ଗାଇବନି।
ହବ, ହବ, ଯାହା ଚାହୁଁଛୁ ସବୁ ହବ।
କରିବାକୁ ତ ଆମକୁ ପଡ଼ିବ ମା। ଶ୍ୟାମାର ଗୀତ ବନ୍ଦ କରିବା ପାଇଁ ତମେ ଭିତରେ ଥାଇ ଲଢ଼ିବ ଆଉ ମୁଁ ବାହାରେ ଥାଇ। ଆଉ ଆମେ ଦି ଜଣ ଯଦି ଏକାଠି ହେଇ ଲଢ଼ିବା ଶ୍ୟାମା ଏଗେନଷ୍ଟରେ, ସେ କିଛି ବି କରିପାରିବନି।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁ।
ଏ ନିଅନ୍ତୁ, ଖାଇଦିଅନ୍ତୁ। କିଛି ଦରକାର ହେଲେ କହିବେ, ହେଲା? ଏ ବିଜୁଳି,
ହଁ, କୁହ ବଡ଼ ଭାଉଜ।
କହୁଛି ଶୁଣ ନା, ଘର ଗୁଡ଼ା ପରିଷ୍କାର କରି ରଖିଛୁ ତ? ଟୁମ୍ପାକୁ ନେଇ ସେମାନେ ଏବେ ଚାଲି ଆସିବେ। ଆଉ ଗୋଟେ ପାଣି ବୋତଲ ରଖିଦବୁ, ଆଉ ଔଷଧ ପତ୍ର ରଖିବା ପାଇଁ ଗୋଟେ ଟେବୁଲ ବି ପରିଷ୍କାର କରି ରଖିଦବୁ, ହେଲା?
ତମେ ଏତେ ଚିନ୍ତା କରନି ବଡ଼ ଭାଉଜ, ମୁଁ ସବୁ କାମ ସାରି ଦେଇଛି।
ହୁଁ।
ଆସେ ଟୁମ୍ପା, ଆସେ, ଆସ୍ତେ, ସାବଧାନରେ ଟୁମ୍ପା।
ଭଉଣୀ, ବାଜିଗଲା କି? ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ନା ତତେ? ଏଇ ଦେଖ ଭଉଣୀ, ତୋର କେତେ ଦିନର ଇଚ୍ଛା ଥିଲା ନା ଯେ ଅପା କୋଉ ଘରେ କାମ କରୁଛି ସହରରେ ଦେଖିବୁ। କହିଥିଲି ନା କେତେ ବଡ଼ ଘର। ଶେଷରେ ତୁ ସେଇ ଘରେ ଆସି ପହଞ୍ଚିଲୁ। ଆସିବୁ ଆସିବୁ ବୋଲି ତୁ ଆସିପାରୁନଥିଲୁ। କିରେ, ଭଲ ଲାଗୁନି? ଦେଖିବୁ ଏଇ ଘରେ ରହିଲେ ତତେ କେତେ ଭଲ ଲାଗିବ। ଏଇ ଟୁମ୍ପା, ତୁ ତ ଏଇ ଘରେ ସମସ୍ତଙ୍କ ସହ କଥା ହେଇସାରିଛୁ, କିନ୍ତୁ ଆମ ମାଙ୍କ ସହ ତୁ କଥା ହେଇନୁ। ଦେଖିବୁ ଆମ ମା କେତେ ଭଲ ମଣିଷ।
ଆଚ୍ଛା ବାବା, ଦି ଭଉଣୀଙ୍କର ବହୁତ କଥାବାର୍ତ୍ତା ହେଇଗଲା। ଶୁଣ, ତାର ବିଶ୍ରାମ ନେବା ଦରକାର, ଯା ତାକୁ ନେଇ ଶୁଆଇ ଦେଇ ଆସ।
ହଁ,
ଏବେ ତା ଦେହଟା ଦୁର୍ବଳ ଅଛି, କେତେ ରକ୍ତ ଦେହରୁ ଯାଇଛି କହ ତ।